କର୍କଟ ରାଶି, Six of Cups, the Temperance, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ଆଜି ଲାଗିବ ନାହିଁ କୌଣସି କାମରେ, କାରଣ ଆପଣ ଆଜି କ୍ୟାରିୟରକୁ, ନିଜ କାମକୁ, ନିଜ ପ୍ରଫେସନକୁ ବହୁତ ଗୁରୁତ୍ୱ ଦେବେ ଆଉ ଦେବା ବି ଜରୁରୀ। ଏଭଳି ଦେଲେ ସବୁ ଦିଗରୁ ମାଇଣ୍ଡକୁ ଆଣିକି ନିଜ କାମରେ ଫୋକସ୍ କଲେ କାମ ଚେଞ୍ଜ ହେଇଥାଏ। ଆଜି ଏଭଳି ବି କରନ୍ତୁ, ଲାଇଫରେ ଏମିତି ବି କରିବା ଦରକାର। ନହେଲେ ନୂତନତା କିଛି ଆସିବନି। ମାଇଣ୍ଡକୁ ନୂତନତା ନ ଆସିଲେ କାମର କିଛି ଚାର୍ମ ମିଳିନଥାଏ। ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ଯଦି ନିଶ୍ଚୟ କରନ୍ତୁ। ଆପଣଙ୍କୁ ଅଧିକ କାମ ମିଳିବ, ପ୍ରେସରରେ ରହିବେ, ତାହା ସତ୍ତ୍ୱେ ମଧ୍ୟ କିଛି ଏନ୍ଜୟ ବି କରିବେ। ବଡ଼ ଆକାରରେ ଯଦି ଦ୍ରବ୍ୟ କିଣାକିଣି କରିବାକୁ ଚାହୁଁଛନ୍ତି, କିଣି ବି ପାରନ୍ତି। ମାଆଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାର ସ୍ଥାନର କିଛି ଏନଭାରମେଣ୍ଟ ପ୍ରୋବ୍ଲେମ୍ ଆସିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ବି ପଡ଼ିପାରେ। ଆପଣ ଆଜି ଏଇ ବିଷୟରେ ବି କିଛି ଡିସିସନ୍ ବି ନେଇପାରିବେ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ମିଳିବ। କୌଣସି ଲୋକ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ଏହା ସତ୍ତ୍ୱେ ଆପଣ ଆଜି ବହୁତ ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି କ୍ଷୀର। ଆପଣ ରାସ୍ତା କଡ଼ରେ ବସିଥିବା ବ୍ୟକ୍ତିଙ୍କୁ ଗୋଟେ କ୍ଷୀର ପ୍ୟାକେଟ୍ ପିଇବା ପାଇଁକି ଦିଅନ୍ତୁ। ଗରିବମାନଙ୍କୁ କ୍ଷୀର ଦାନ କଲେ ବହୁତ ଶୁଭ ହୋଇଥାଏ, କିନ୍ତୁ ଦାନ ଭଳିଆ ଦେବେନି, ଶ୍ରଦ୍ଧାରେ ଦିଅନ୍ତୁ। ଆଶୀର୍ବାଦ ପ୍ରାପ୍ତି ହେବ, ଦିନ ଭଲରେ ଯିବ।